ଆସନ୍ତାକାଲି ମୁମ୍ବାଇରେ ବସିବ ବିରୋଧୀ ଦଳର ମେଣ୍ଟ ଇଣ୍ଡିଆର ବୈଠକ। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖ 2 ଦିନ ଧରି ଚାଲିବ ମୋଦି ବିରୋଧୀ ଦଳର ନେତାଙ୍କ ବୈଠକ। ପ୍ରଥମେ ପାଟନା ପରେ ବେଙ୍ଗାଲୁରୁ ଆଉ ଏବେ ମହାରାଷ୍ଟ୍ରର ରାଜଧାନୀରେ ଇଣ୍ଡିଆ ମେଣ୍ଟର ବୈଠକ ହେବାକୁ ଯାଉଛି। ହେଲେ ବୈଠକ ପୂର୍ବରୁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀକୁ ନେଇ ଆମ୍ ଆଦମୀ ପାର୍ଟି ବଡ଼ ଦାବି କରିଛି। ଅରବିନ୍ଦ କେଜରିୱାଲକୁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରିଛି ଆପ୍ ନେତା ପ୍ରିୟଙ୍କା କକ୍କର, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବୈଠକରେ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 26ରୁ ଅଧିକ ରାଜନୈତିକ ଦଳର 80 ଜଣ ନେତା ସାମିଲ ହେବେ ବୋଲି କୁହାଯାଉଛି। ବୈଠକରେ ସୋନିଆ ଗାନ୍ଧୀ, ନୀତିଶ କୁମାର, ଲାଲୁ ଯାଦବ, ଫାରୁକ ଅବଦୁଲ୍ଲା, ଶରଦ ପାୱାର ଭଳି ଦେଶର ବରିଷ୍ଠ ରାଜନେତା ସାମିଲ ହେବେ। ସେହିପରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବୈଠକରେ ଯୋଗଦେବେ। ଆସନ୍ତାକାଲି ବିରୋଧୀ ମେଣ୍ଟ ଇଣ୍ଡିଆର ଲୋଗୋ ଉନ୍ମୋଚିତ ହୋଇପାରେ। ଏଥିସହିତ ଆଗାମୀ ନିର୍ବାଚନ ପାଇଁ ବିରୋଧୀ ଦଳଙ୍କ ମଧ୍ୟରେ ଆସନ ବୁଝାମଣା ଉପରେ ମାନସ ମନ୍ଥନ ହେବ। ଲୋକସଭା ନିର୍ବାଚନ ପାଇଁ ମିଳିତ ଭାବେ ରଣନୀତି ଉପରେ ବିଚାର ବିମର୍ଶ କରାଯିବ ବୋଲି ସୂଚନା ମିଳିଛି। ଏହାଛଡ଼ା ବୈଠକରେ ବିରୋଧୀ ମେଣ୍ଟର ଏକ ଅଧ୍ୟକ୍ଷ ଏବଂ ମୁଖ୍ୟ ସଂଯୋଜକ ମନୋନୀତ କରାଯିବ। 4ରୁ 5 ଜଣ କ୍ଷେତ୍ରୀୟ ସଂଯୋଜକ ନିଯୁକ୍ତି କରିବାକୁ ମଧ୍ୟ ପ୍ରସ୍ତାବ ରହିଛି। ସେହିପରି ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶକୁ ଛାଡ଼ି ସାରା ଦେଶରେ 450 ଲୋକସଭା ଆସନ ଚିହ୍ନଟ କରାଯାଇଛି, ଯେଉଁ ଆସନରେ ବିରୋଧୀ ମେଣ୍ଟ ପକ୍ଷରୁ କେବଳ ଜଣେ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ ବୋଲି ସୂଚନା ମିଳିଛି। ସେହିପରି 1 ତାରିଖରେ ଏନ୍ଡିଏ ମେଣ୍ଟ ମଧ୍ୟ ବଡ଼ ବୈଠକ କରିବାକୁ ଯାଉଛି। 24 ପାଇଁ ପ୍ରସ୍ତୁତ ହେଉଛି ନକ୍ସା। ମହାରାଷ୍ଟ୍ରରେ ମହାମେଣ୍ଟର ଶକ୍ତି ପ୍ରଦର୍ଶନ ହେବା ପାଇଁ ଯାଉଛି। କିଏ ହେବ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? କେଜରିୱାଲ ହେବେ କି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବିରୋଧୀ ମହାମେଣ୍ଟର, ଯାହାକୁ ନେଇ ଗୋଟିଏ ଚର୍ଚ୍ଚା କରାଯାଉଛି। ଆପ୍ର ନେତା ଦାବି କରୁଛନ୍ତି ଇଣ୍ଡିଆ ମେଣ୍ଟ କରିପାରେ ଲୋଗୋ ଉନ୍ମୋଚନ। କେଉଁ ରଣନୀତିରେ ମୋଦିଙ୍କ ବିରୋଧରେ ଲଢ଼େଇ କରାଯିବ, ଯାହାର ଗୋଟିଏ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ବିରୋଧୀ ମହାମେଣ୍ଟ ପକ୍ଷରୁ।
बहुत खुशी है कि महाराष्ट्र में इंडिया अलायंस की मीटिंग होने जा रही है। उसकी तैयारियां पास पास पूरी हो चुकी है। महाराष्ट्र के कल्चर के आधार पर, महाराष्ट्र के संस्कृति के आधार पर आए हुए मेहमानों का उसी तरह सत्कार किया जाएगा और इंडिया अलायंस में बढ़ती शुरू है। बेंगलोर में हम लोग 26 लोग थे, यहाँ आने के बाद 28 हुए। जैसे हमारे मित्र संजय राउत ने जी कहा कि चाइना अरुणाचल में अपने मैप में चाइना ने दिखा दिया कि अरुणाचल हमारा है। जैसे इंडिया बढ़ेगा वैसा ही चीन पीछे हटेगा।
ये जो चुनाव होगा ये अडानी के प्रधानमंत्री बनाम इंडिया, एक तरफ अडानी का प्रधानमंत्री है जिसका नाम है नरेंद्र मोदी और दूसरी तरफ इंडिया का गठबंधन है, तो उसके बीच में चुनाव होगा और इंडिया जीतेगा, अडानी का प्रधानमंत्री हारेगा।
दिल्ली एक ऐसा राज्य है जो देश की राजधानी है, फिर भी सबसे कम महंगाई है दिल्ली में। फ्री पानी मिलता है 20,000 लीटर प्रति महीना, फ्री अच्छी शिक्षा मिलती है, फ्री बिजली मिलती है, फ्री महिलाओं को बस यात्रा मिलती है, फ्री बुजुर्गों को तीर्थ यात्रा मिलती है और इस सब के बाद भी एक मुनाफे का बजट पेश किया जाता है। और अरविंद केजरीवाल जी लगातार जनता के मुद्दे उठाते हैं, लगातार एक चैलेंजर की तरह वो उभरे हैं, देखे जा सकते हैं प्रधानमंत्री मोदी के आगे, चाहे वो उनकी डिग्री का मामला हो, चाहे वो कोई भी और मामला हो, अरविंद केजरीवाल जी ने बहुत मुखर तौर पर अपनी बात हमेशा रखी है।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବିଦାସ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ମହାରାଷ୍ଟ୍ରରେ ମହାମେଣ୍ଟର ଶକ୍ତି ପ୍ରଦର୍ଶନ ରହୁଛି, କିନ୍ତୁ ଏସବୁ ଭିତରେ ମହାମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, ଯାହାକୁ ନେଇ ଗୋଟିଏ ଆଲୋଚନା ଚାଲିଛି। ଆପ୍ ପକ୍ଷରୁ ଦାବି କରାଯାଉଛି ଯେ କେଜରିୱାଲ ନେତୃତ୍ୱ ନିଅନ୍ତୁ, ଯିଏ ମୋଦିଙ୍କୁ ଟକ୍କର ଦେଇପାରିବେ।
ଦେଖନ୍ତୁ, ଇଣ୍ଡିଆ ମେଣ୍ଟର ଯୋଉ ବୈଠକ କାଲିଠୁ ଆରମ୍ଭ ହବ ଏବଂ 1 ତାରିଖରେ ଅସଲ ବୈଠକ ହବ, ସେ ବୈଠକରେ ପ୍ରଧାନମନ୍ତ୍ରୀ ଫେସ୍ ଚୂଡ଼ାନ୍ତ କରିବାର କୌଣସି ବ୍ୟବସ୍ଥା ନାହିଁ। ସେମାନେ ମୋଟାମୋଟି ଭାବରେ ନିଶ୍ଚୟ ଜଣେ ସଂଯୋଜକକାରୀ ନିଯୁକ୍ତ କରିବେ ଏବଂ ସାଙ୍ଗଠନିକ କମିଟି, ସମନ୍ୱୟ କମିଟି ମଧ୍ୟ ସ୍ଥିର କରିବେ, ଲୋଗୋ ମଧ୍ୟ ସ୍ଥିର କରିବେ, ଗୋଟେ ଲୋଗୋ ଏବଂ ସର୍ବନିମ୍ନ କାର୍ଯ୍ୟକ୍ରମ, କମନ ମିନିମମ୍ ପ୍ରୋଗ୍ରାମ ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ସ୍ଥିର କରିବେ। ଏବଂ ଏଇ ମହାମେଣ୍ଟରେ ଯୋଉ 26ଟି ଦଳ ଥିଲେ ସେ ସଂଖ୍ୟା ବଢିକି ଆଉ 2-3ଟି ଦଳ ମଧ୍ୟ ଯୋଗ ଦେବାର ସମ୍ଭାବନା ଅଛି। ତେଣୁ ମହାମେଣ୍ଟ ଗୋଟେ ମାହୋଲ ସୃଷ୍ଟି କରିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବର୍ତ୍ତମାନ କୌଣସି ପ୍ରୋଜେକ୍ଟ କରାଯିବନି, କିନ୍ତୁ ସଂଯୋଜକ ସ୍ଥିର ହେବେ, ସମନ୍ୱୟ କମିଟି ସ୍ଥିର ହବ ଏବଂ ସମନ୍ୱୟ କମିଟି ଦରକାର ପଡ଼ିଲେ ଜଣେ ଅଧ୍ୟକ୍ଷ ବି ନିଯୁକ୍ତ କରିବେ, କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପ୍ରୋଜେକ୍ସନ କରାଯିବ ନାହିଁ। ଏଇଟା ମୋଟାମୋଟି ଭାବରେ ନିଷ୍ପତ୍ତି। ତେଣୁ ଆପରୁ କିଏ କହିଲା ସବୁ ଦଳ
କିନ୍ତୁ ଆପ୍ ପକ୍ଷରୁ କୁହାଯାଉଛି, ଶ୍ରୀଯୁକ୍ତ ରବି ଦାସ, ଯେ ଆପ୍ ପକ୍ଷରୁ କୁହାଯାଉଛି ଯେ ଗୋଟିଏ ନେତୃତ୍ୱ ଯିଏ ମୋଦିଙ୍କୁ ଟକ୍କର ଦେଇପାରିବେ ସିଏ ହେଉଛନ୍ତି କେଜରିୱାଲ, ତେଣୁ ସିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ଆବଶ୍ୟକ ବୋଲି କୁହାଯାଉଛି।
ନାଇଁ, ପ୍ରତ୍ୟେକ ଦଳ କହିବେ। ଉଦ୍ଧବ ଠାକରେଙ୍କ କ୍ୟାମ୍ପ ବାଲା କହିଲେଣି ଯେ ଉଦ୍ଧବ ଠାକରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ। ଯୋଉମାନେ ଜେଡିୟୁ ବାଲା କହୁଛନ୍ତି ନୀତିଶ କୁମାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ। ଇଭିନ୍ ଟିଏମସି ପକ୍ଷରେ କହୁଛି ମମତା ବାନାର୍ଜୀ ପ୍ରଥମ ଥର ପାଇଁ ସେ ମହିଳା ପ୍ରାର୍ଥୀ, ତାଙ୍କୁ ପ୍ରୋଜେକ୍ଟ କଲେ ବେଟର ରେଜଲ୍ଟ ମିଳିବ। ଏହା ସତ୍ୟ, ଏଥିରେ କିଛି ଅସୁବିଧା ନାହିଁ। ସମସ୍ତେ ସମସ୍ତଙ୍କ ଦଳ ତରଫରୁ କହିବେ, କିନ୍ତୁ ମହାମେଣ୍ଟରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପ୍ରୋଜେକ୍ଟ କରିବାର ମୁଁ ଭାବୁଛି କୌଣସି କାର୍ଯ୍ୟକ୍ରମ ନାହିଁ ତାଙ୍କର। ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଜଣେ ସଂଯୋଗକାରୀ ବା ଯାହାକୁ କୁହନ୍ତି କନଭେନର ଏବଂ ଗୋଟେ ସମନ୍ୱୟ କମିଟି ଏବଂ ଦରକାର ପଡ଼ିଲେ ଏହାର ଜଣେ ଅଧ୍ୟକ୍ଷ ନିର୍ବାଚିତ କରିବେ ବା ବାଛିବେ। ତେଣୁ କୌଣସି ପ୍ରକାରେ ଗୋଟେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପ୍ରୋଜେକ୍ଟ କରିବା ପାଇଁ ଏଥିରେ ବନ୍ଦୋବସ୍ତ ହବ ଏଭଳି କୌଣସି ସମ୍ଭାବନା ନାହିଁ।
ଓକେ ଶ୍ରୀଯୁକ୍ତ ରବି ଦାସ, ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଯେ ଏହା ଚର୍ଚ୍ଚା ହେଉଛି ଯେଉଁ 450 ଆସନ ଯେଉଁଠି ସିଙ୍ଗିଲ କ୍ୟାଣ୍ଡିଡେଟ୍ ଦିଆଯିବ, ଗୋଟେ ମିଳିତ ଆଲୋଚନା କରାଯିବ, ଅନ୍ୟ କେହି ପ୍ରାର୍ଥୀ ସେଠି, ଅନ୍ୟ କୌଣସି ଦଳ ସେଠି ପ୍ରାର୍ଥୀ ଦେବେନି, ସିଙ୍ଗିଲ କ୍ୟାଣ୍ଡିଡେଟ୍, ଇଏ କ'ଣ ସମ୍ଭବ କି?
ଅସଲ କଥା ହଉଛି ସର୍ବନିମ୍ନ କାର୍ଯ୍ୟକ୍ରମ ସ୍ଥିର କରିବା। ଏକଦମ, ମାନେ ସେମାନେ ଚେଷ୍ଟା କରୁଛନ୍ତି ଭାରତବର୍ଷ ଯୋଉ 500 କେତୋଟି ଆସନ, 40ଟି ଆସନ ଲୋକସଭା ଆସନ ଅଛନ୍ତି, ତା ଦେହରୁ 400ରୁ ଉର୍ଦ୍ଧ୍ୱ ଆସନରେ ସେ ଭାବୁଛନ୍ତି 400 କାହିଁକି 450 ଆସନରେ ସିଙ୍ଗଲ କ୍ୟାଣ୍ଡିଡେଟ୍ ହେଇଯିବ, ଯୋଉ ସିଟ୍ ସେୟାରିଂରେ ଯୋଉ ଅସୁବିଧା ସେ ଦୂର ହେଇଯିବ, ଏ ସମ୍ଭାବନା ଦେଖାଦେଇଛି। ଏବଂ ସେଇଭଳିଆ ନେତାମାନଙ୍କର ଆଭିମୁଖ୍ୟ ସେୟା ରହିଛି। ଆପଣ ଦେଖନ୍ତୁ, ମୁଁ ଭାବୁନି, କାରଣ ସେମାନେ ଜାଣିଛନ୍ତି ସିଙ୍ଗଲ କ୍ୟାଣ୍ଡିଡେଟ୍ ହେଲେ ହିଁ ହବ। ଏବଂ ଯେତେ ମତ ବର୍ତ୍ତମାନ ପ୍ରକାଶ ପାଉଛି, ଯୋଉ ସର୍ଭେ ରିପୋର୍ଟ ଆସୁଛି, ସେ ସବୁଥିରେ କୁହାହଉଛି ଏନଡିଏ ଆଉ ବର୍ତ୍ତମାନ ଅବସ୍ଥାରେ ଆଉ ଇଣ୍ଡିଆ ମେଣ୍ଟ ଭିତରେ ଭୋଟ ବ୍ୟବଧାନ ମାତ୍ର 2% ରହିଛି। ତେଣୁ ଏଇଟାକୁ ଆଗକୁ ବଢେଇବାକୁ ହବ। ୟାକୁ ବଢେଇବା ପାଇଁ ହେଲେ ଯାହା ଦରକାର ସେ ରଣକୌଶଳ କରିବେ। ସବୁଠୁ ବଡ କଥା ହଉଛି ସର୍ବନିମ୍ନ କାର୍ଯ୍ୟକ୍ରମ ସ୍ଥିର କରିବା, ଜଣେ ସଂଯୋଗକାରୀ, ଜଣେ କନଭେନର ସ୍ଥିର କରିବା, ସମନ୍ୱୟ କମିଟି କରିବା ଏବଂ ଆକୁ କାର୍ଯ୍ୟକୁ ଗୋଟେ ମାହୋଲ ସୃଷ୍ଟି କରିବା। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପ୍ରୋଜେକ୍ଟ କରିବା ନିହାତି ଆବଶ୍ୟକ। ଯୋଉ ଦଳର ଅଧିକା ସଦସ୍ୟ ହେବେ ଅଲ୍ଟିମେଟଲି ସେମାନେ ବସିକି, ସମସ୍ତେ ବସିକି ତ ସ୍ଥିର କରିବେ। ଆପଣ ସେଇଟା ମୁଁ ଭାବୁଛି ଏଇ ଯୋଉଟା କହିଲେ ଅରବିନ୍ଦ କେଜରିୱାଲ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍ ଭାବେ ଚିନ୍ତା କରାହଉଛି, ମମତା ବାନାର୍ଜୀ ଚିନ୍ତା କରାହଉଛି, ଉଦ୍ଧବ ଠାକରେଙ୍କୁ ବି ଅନେକ ଚିନ୍ତା କରୁଛନ୍ତି, ନୀତିଶ କୁମାରଙ୍କୁ ବି ଚିନ୍ତା କରାହଉଛି, କାହିଁକି ନ ହବ?
ଓକେ,
ତେଣୁ।
ନିଶ୍ଚିତ ଭାବରେ ଯେ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେମିତି ରଣନୀତି ପ୍ରସ୍ତୁତ କରାଯାଉଛି, କେଉଁ ଆଧାରରେ ବିରୋଧୀ ମହାମେଣ୍ଟ ମୋଦିଙ୍କୁ ଟକ୍କର ଦେଇ ନିର୍ବାଚନ ଲଢ଼ିବ, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।